ଆପଣମାନେ ବ୍ୟାନର ଦେଖିପାରୁଥିବେ ଯେ ବିକାଶର ଧାରା ଓଡ଼ିଶାର ଧାରା, ପଞ୍ଚାୟତ ସମିତି ସମ୍ମିଳନୀ, ସ୍ଥାନ ପଞ୍ଚାୟତ ସମିତି ବାଲିଆପାଳ। ଆଜି କାର୍ଯ୍ୟକ୍ରମ ଚାଲିଛି କେଉଁ ଡେଟ୍ରୁ ଆପଣମାନେ ଦେଖନ୍ତୁ ନା, 19 ଜୁନ୍ 2026 ଠାରୁ 25 ଜୁନ୍ 2026 ପର୍ଯ୍ୟନ୍ତ। ଦେଖିପାରୁଥିବେ ସ୍ପଷ୍ଟ। ଏ କାର୍ଯ୍ୟକ୍ରମର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2 ବର୍ଷ ଭିତରେ ବିଜେପି ସରକାର କେଉଁ କେଉଁ ବିକାଶମୂଳକ କାମ କରିଛି, ସେସବୁ ଲୋକଙ୍କ ପାଖକୁ ଆଣିବ। ଦେଖିପାରୁଥିବେ, ଏଇଟା ହେଉଛି ବାଲିଆପାଳ ଭତ୍ତା ବିଭାଗର ଅଫିସ ଘର ଏବଂ ଏଠି ଲୋକମାନେ କେମିତି ବସିଛନ୍ତି ଦେଖନ୍ତୁ। ଭତ୍ତା ଏମାନେ 2 ମାସ 3 ମାସ ହେଲା ଭତ୍ତା ପାଇପାରୁନାହାନ୍ତି। ହେ ମାଉସୀ, ତୁମେ କେତେ ମାସ ହେଲା ଭତ୍ତା ପାଇନ? ହେଇ ଦେଖ, କେବଳ ଅସୁବିଧାର ଲୋକ ଏଠି ରହୁଛନ୍ତି, ଭତ୍ତା ପାଉନାହାନ୍ତି। ରେସନ ବିଭାଗରେ ରେସନ ଠିକ୍ସେ ବାଣ୍ଟା ଯାଇପାରୁନି। କେବଳ ଏଇଟା ବାଲିଆପାଳ କଥା ନୁହେଁ, ସମଗ୍ର ଓଡ଼ିଶାର ଏଇଭଳିଆ ଘଟଣା। ଏଠି ଲୋକ ଭତ୍ତା 3 ମାସ ହେଲା ପାଇପାରୁନାହାନ୍ତି। ତାପରେ ଯଦି ସରକାର କୁନ୍ଥି କୁନ୍ଥାକି କିଛି ଲୋକକୁ 2 ମାସରେ ଦେଲା, ଆହୁରି ଗୋଟିଏ ମାସରେ ବାକି ରଖିଦେଲା। ଏତିକି କମନ୍ ସେନ୍ସ ଯେଉଁ ସରକାର ନାହିଁ, ଏତିକି ସରକାର ଚଳେଇବାର ଦକ୍ଷତା ଯାହାର ନାହିଁ, ସେ ପୁଣି ବିକାଶର ଧାରା ଗୀତ ବଜାଉଛି। ବ୍ୟାନର ହୋର୍ଡିଂ ଲଗେଇକି ଆଜି ମାନେ 6-7 ଦିନ ହେଲା ଗୋଟେ ପ୍ରହସନ ଚାଲିଛି। ମାନେ ବୁଢ଼ା ଲୋକ, ବୟସ୍କ ଲୋକମାନେ, ସେମାନେ ନୂଆ ଭତ୍ତା ଖଣ୍ଡେ ଆଜି 2 ବର୍ଷ ହେଲା ମଧୁବାବୁର ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରୁନି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେପି ଗଭର୍ଣ୍ଣମେଣ୍ଟ ଯେବେଠୁ ଆସିଛି 2025 ପରଠାରୁ ଆଜି ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନାର ଓଲ୍ଡ ଏଜ୍ ହେଉ କିମ୍ବା ସ୍ୱାମୀ ପରିତ୍ୟକ୍ତା ହେଉ କିମ୍ବା ବିକଳାଙ୍ଗର ହେଉ, କୌଣସି ଗୋଟିଏ ନୂଆ ଭତ୍ତା ଗଭର୍ଣ୍ଣମେଣ୍ଟ ଦେଇପାରିଲା ନାହିଁ ଟାର୍ଗେଟ୍। କିନ୍ତୁ ସେ ବିକାଶର ଧାରା ବ୍ୟାନର ମାରିକି ବୁଲୁଛି। ୟାଙ୍କଠାରୁ ଅଲାଜୁକ, ନିର୍ଲଜ୍ଜ, ବେହିଆ ସରକାର ସଂସାରରେ କେହି ନାହିଁ।
3000 ଭତ୍ତା ଦେବେ କାହିଁ?
ଆଜ୍ଞା।
60 ବର୍ଷର ଲୋକଙ୍କୁ ସେମାନେ କହିଥିଲେ ଯେ, ବିଜେପି ସରକାର କହିଥିଲା, ମୋହନ ମାଝୀ କହିଥିଲା ଯେ 3000 ଟଙ୍କା ଭତ୍ତା ଦେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖା କାହିଁ?
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପ୍ରୋଗ୍ରାମ। ବିଜେପି ଦଳ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବିଜେପି ସରକାର ଅଛି, ତାଙ୍କ ଦଳ ତରଫରୁ ବ୍ଲକରେ, ସବୁ ବ୍ଲକରେ ହେଉଛି। ତାଙ୍କ ନିମନ୍ତ୍ରିତ ଯେଉଁ ସାଧାରଣ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କ ମୁହଁରୁ ବାଇଟ୍ ଶୁଣୁଛନ୍ତି ଆପଣମାନେ। କେତେ ଟଙ୍କା ଭତ୍ତା ଦେବେ କହିଥିଲେ?
3000 ଟଙ୍କା 60 ବର୍ଷ।
ଆପଣ ଭତ୍ତା କେତେ ପାଉଛନ୍ତି?
1000 ପାଉଛେ। 60, 65, 70 ବର୍ଷ ଯାବି 60।
ଦେଖନ୍ତୁ, 3500 ଟଙ୍କା ଭତ୍ତା ଦେବେ କହି ସରକାରକୁ ଆସିଥିବା ଏ ସରକାର 1000 ଟଙ୍କା ଭତ୍ତା ଦେବା ପାଇଁ ଅସମର୍ଥ। ଏଟା କେହି ନୁହେଁ, ଏଠି ସମସ୍ତେ ଆପଣ ପାଉଛନ୍ତି ମା?
ହଁ, ସେ 1000 ଲେଖା, 1000।
ହେଁ?
1000 ଲେଖା ଦଉଛନ୍ତି ତିନି।
ସରକାର କେତେ ଟଙ୍କା ଦେବ କହିଥିଲା ଭତ୍ତା?
3500।
ଦଉଛି କେତେ?
1000।
କିସ କହିବ ଏ ଅଲଜ୍ୟା ସରକାରକୁ? ହେଁ?
ଆଉ।
ଆଜ୍ଞା।
ଆଉ ଭୋଟ ଦବାନି। ଏରକମ କେହି ଏରକମ କହିବେ ଗୋଟେ କଥା, କରିବେ ଗୋଟେ କଥା।
ଆଚ୍ଛା, ଆପଣ ଜଣେ
ବୁଢ଼ା ବୁଢ଼ୀ ମାନେ ଏମିତି ହଇରାଣ ହେଉଛନ୍ତି, ତାଙ୍କର ଆକାଉଣ୍ଟକୁ ଯାଉଛି ପଇସା, 3 ମାସ ଧରି ପଇସା ଦେଇନାହାନ୍ତି, ଏବେ 2 ମାସର ଛାଡ଼ିଛନ୍ତି।
ହଁ, ଏ ପଇସା ଗଲା କାଡ଼? କେବେ ଆପଣମାନେ ଦେଖିଛନ୍ତି ଯେବେଠୁ ଭତ୍ତା ପାଇଲେଣି, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, କେବେ ଆପଣମାନେ ଦେଖିଛନ୍ତି ଯେ ଭତ୍ତା ଏଭଳିଆ ବନ୍ଦ ହେବାର? ବୁଢ଼ା ମଉସା ମାଉସୀ, ବୁଢ଼ା ବୁଢ଼ୀ, ବିକଳାଙ୍ଗ ବାପ ମା ଭାଇ ଦେଖିଛନ୍ତି? ତାହେଲେ ଇଏ ସରକାର ଯେ ଆଜି କେଉଁ ଅଲଜ୍ୟାଙ୍କ ଭଳିଆ କେଉଁ ମୁହଁରେ ଆସିକି ବିକାଶର ଧାରା କରିକି କୋଟି କୋଟି ଟଙ୍କା ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକରେ ଖର୍ଚ୍ଚ କରୁଛି। ଯଦି ଏଇ ପଇସାଟାକୁ ଆମ ଲୋକଙ୍କ ଭତ୍ତା ପାଇଁ ମିଳିଥାନ୍ତା, ତାହେଲେ ହୁଏତ ଖୁସି ହେଇଥାନ୍ତା। ହଁ ନା? ଏଇଟା ଏଇ ପ୍ରୋଗ୍ରାମ କ'ଣ କରିବା ଆବଶ୍ୟକ ଅଛି?
ନା, ଏଇଟା ଆବଶ୍ୟକ ନାହିଁ ରେ।
ଏସବୁ ପଇତା ପକେଇକି ଚିହ୍ନ ଦେବା ବାମୁଣ ବୋଲିକି ଏଇଟା କ'ଣ ସେୟା ନା?
ନା, ହଁ, ସେଟା ଠିକ।
ହେଁ? ଯିଏ କାମ କରିବ ତା କାମ କଥା କହିବ ନା?
କାମ କଥା, ହଁ।
ହଁ।